ନମସ୍କାର ବନ୍ଧୁମାନେ, କେମିତି ଅଛନ୍ତି? ମୁଁ ଆଜି ଆପଣମାନଙ୍କ ପାଇଁ ଏକ ଗପ ଆଣିକି ଆସିଛି। ଗପଟି ହେଉଛି ରାଜା ଓ ଧାର୍ମିକ ପାଉଁରୁଟିବାଲା। ଗପଟି ହେଉଛି ଇରାନ ଦେଶର କଥା। ଜଣେ ଉତ୍ତମ ସ୍ୱଭାବର ରାଜା ଥିଲେ। ସେ ପ୍ରଜାମାନଙ୍କ ଭଲମନ୍ଦ ସମ୍ବନ୍ଧରେ ଅନୁଧ୍ୟାନ କରିବାକୁ ଇଚ୍ଛା ପ୍ରକାଶ କରୁଥିଲେ। ତେଣୁ ସେ ରାତିରେ ଛଦ୍ମବେଶରେ ଚାରିଆଡ଼ ଭ୍ରମଣ କରୁଥିଲେ। ସେ କେତେବେଳେ ଭିକାରୀ ବେଶରେ ତ କେତେବେଳେ ପାଗଳ ବା ସାଧାରଣ ପ୍ରଜା ଭଳି ବେଶ ଧାରଣ କରି ବୁଲୁଥିଲେ। ଦିନେ ସନ୍ଧ୍ୟା ପରେ ସେ ଛଦ୍ମବେଶରେ ପାଖରେ ଥିବା ଏକ ବଜାରରେ ବୁଲୁଥିଲେ। ଏମିତି ବୁଲିବା ଭିତରେ ସେ ଗୋଟିଏ ପାଉଁରୁଟି ଦୋକାନ ପାଖରେ ପହଞ୍ଚିଲେ। ଦୋକାନର ଘର ଆଡ଼ୁ କୋରାନ ଉଚ୍ଚାରଣ ଶବ୍ଦ ଭାସି ଆସୁଥିଲା। ରାଜା ସେଠାରେ ଅଟକି ମୁହଁ ଉଠାଇ ଚାହିଁଲେ। ସେ ଦେଖିଲେ ଯେ ଦୋକାନରେ ଥିବା ପାଉଁରୁଟିବାଲାଟି କୋରାନ ପାଠ ସହିତ ଈଶ୍ୱରଙ୍କୁ ଭକ୍ତିରେ ପ୍ରାର୍ଥନା କରୁଥିଲା। ସେ ବିନୟ ସ୍ୱରରେ କହୁଥିଲା, ହେ ଈଶ୍ୱର, ଆପଣ ହିଁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା ଅଟନ୍ତି। ଆପଣଙ୍କ ଯାହା ଇଚ୍ଛା ଚାହାନ୍ତି ତାହା ହିଁ କରନ୍ତି। ଆପଣ ହିଁ ସମସ୍ତଙ୍କର ମଙ୍ଗଳ କରନ୍ତି। ଏହା ଶୁଣିଲା ପରେ ପାଉଁରୁଟିବାଲାଟି ଜଣେ ସାଧୁ ତଥା ଧାର୍ମିକ ବ୍ୟକ୍ତି ବୋଲି ରାଜା ସ୍ପଷ୍ଟ ହୋଇଗଲେ। ତେଣୁ ପ୍ରକୃତରେ ପାଉଁରୁଟିବାଲାଟି ଜଣେ ଧାର୍ମିକ ବ୍ୟକ୍ତି ନା ଜଣେ ଭଣ୍ଡ ପ୍ରକୃତିର ଲୋକ, ତାହା ଜାଣିବା ନିମନ୍ତେ ରାଜା ଇଚ୍ଛା ପ୍ରକାଶ କଲେ। ଏହି କଥା ପରୀକ୍ଷା କରିବା ନିମନ୍ତେ ରାଜା ଏକ ଉପାୟ ପାଞ୍ଚିଲେ। ରାଜା ପାଉଁରୁଟିବାଲା ପାଖକୁ ଯାଇ କହିଲେ, ତୁମେ ମୋତେ ଦୁଇଟି ସୁସ୍ୱାଦୁ ବଡ଼ ପାଉଁରୁଟି ଦିଅ। ମୋତେ ଭାରି ଭୋକ ହେଲାଣି। ମୋ ପାଖରେ ପଇସା ନାହିଁ, ତେଣୁ ମୁଁ ମୋ ମୁଦିଟି ଦେଉଛି। ଏହାର ଦାମ 2000 ଟଙ୍କା ହେବ। ମୁଁ ପରେ ଆସି ମୋ ଟଙ୍କା ଦେଇ ମୁଦିଟି ନେଇଯିବି। ଏହା ଶୁଣି ପାଉଁରୁଟିବାଲାଟି କହିଲା, ତୁମେ ପାଉଁରୁଟି ନିଅ, ପରେ ଟଙ୍କା ଦେବ, ମୁଦି ଦେବା ଦରକାର ନାହିଁ। ଏହାର ଉତ୍ତରରେ ଛଦ୍ମବେଶୀ ରାଜା କହିଲେ, ମୁଦି ନ ନେଲେ ମୁଁ ପାଉଁରୁଟି ନେବି ନାହିଁ, ବରଂ ଫେରିଯିବା ଭଲ ହେବ। ଏହାପରେ ପାଉଁରୁଟିବାଲା ବାଧ୍ୟ ହୋଇ ମୁଦିଟି ରଖି ବରାଦ ମୁତାବକ ପାଉଁରୁଟି ଦେଲା। ରାଜା ସାଙ୍ଗେ ସାଙ୍ଗେ ଫେରିଆସି ତାଙ୍କର ପ୍ରଧାନମନ୍ତ୍ରୀଙ୍କୁ ଏହି ଘଟଣାଟି ସମ୍ପର୍କରେ ସବୁ କଥା ଅବଗତ କରାଇଲେ। ଏହାପରେ ରାଜା ଆଦେଶ ଦେଲେ, ତୁମେ ଯେକୌଣସି ଉପାୟରେ ପାଉଁରୁଟିବାଲାର ଅଜାଣତରେ ମୁଦିଟି ଆଣିବ। ସେ ମୁଦିଟି ତା ଟଙ୍କା ବାକ୍ସରେ ରଖିଛି। ଏହି ମୁଦି ରାଜାଙ୍କର ବୋଲି ସେ ଯେପରି ଜାଣି ନପାରେ, ସେଥିପ୍ରତି ଯତ୍ନବାନ ହେବ। ଏହା ଶୁଣିଲା ପରେ ପ୍ରଧାନମନ୍ତ୍ରୀ ହଁ ଭରି ସେଠାରୁ ବିଦାୟ ନେଲେ। ତା ପରଦିନ ପ୍ରଧାନମନ୍ତ୍ରୀ ନିଜର ସୁଚିନ୍ତିତ ଯୋଜନା ଅନୁଯାୟୀ ଅନ୍ୟ ଦୁଇ ଜଣ ଚାକରଙ୍କ ସହ ସେହି ବଜାର ଅଭିମୁଖେ ଯାତ୍ରା କଲେ। ସେ ସେଠାରେ ପହଞ୍ଚି ଦୋକାନୀମାନଙ୍କୁ କହିଲେ, ଆମ୍ଭେମାନେ ରାଜାଙ୍କ କର୍ମଚାରୀ। ତୁମ୍ଭମାନଙ୍କ ଦଣ୍ଡିପଲା, ପଳା ଓ ମାପଫିତା ପ୍ରଭୃତି ମାପ ଉପକରଣ ଗୁଡ଼ିକୁ ଯାଞ୍ଚ କରିବାକୁ ଆସିଛୁ। ଯେଉଁ ଦୋକାନୀମାନେ ମାପରେ ଠକାଠକି କରୁଥିବେ, ସେମାନଙ୍କୁ କଠିନ ଦଣ୍ଡରେ ଦଣ୍ଡିତ କରାଯିବ। ଏହି ମାପ ଉପକରଣ ଯାଞ୍ଚ କରିବାର ସୁଯୋଗରେ ପ୍ରଧାନମନ୍ତ୍ରୀ ପାଉରୁଟିବାଲାକୁ ଗୋଟିଏ କାମ ବାହାନାରେ ଘର ଭିତରକୁ ପଠାଇ ଦେଇ ବାକ୍ସରୁ ମୁଦିଟି ନେଇଗଲେ। ଏହାପରେ ପ୍ରଧାନମନ୍ତ୍ରୀ ରାଜାଙ୍କୁ ସାକ୍ଷାତ କରି ମୁଦିଟି ଫେରାଇଲେ। ପ୍ରଧାନମନ୍ତ୍ରୀ ତାଙ୍କର ଏହି କାର୍ଯ୍ୟଟିକୁ ଚତୁରତା ସହ ସମ୍ପାଦନ କରିଥିବାରୁ ଅତ୍ୟନ୍ତ ଖୁସି ହୋଇ ରାଜା ତାଙ୍କୁ ଉଚ୍ଚ ପ୍ରଶଂସା କଲେ। ହେଲେ କଥାଟି ଏତିକିରେ ଶେଷ ହେଲାନି। ରାଜା କିଛି ସମୟ ପରେ ସେହି ପାଉରୁଟିବାଲାକୁ ଜଣେ ଚାକର ଦ୍ୱାରା ଡକାଇ ପଠାଇଲେ। ରାଜାଙ୍କ ଆଦେଶ କ୍ରମେ ପାଉରୁଟିବାଲା ରାଜଦରବାରରେ ଉପସ୍ଥିତ ହେଲା। ରାଜା କହିଲେ, ତୁମେ ଜଣେ ଧାର୍ମିକ ବ୍ୟକ୍ତି ବୋଲି ମୁଁ ଅନୁଭବ କରିଛି। 2 ଦିନ ତଳେ ସନ୍ଧ୍ୟା ସମୟରେ ମୁଁ ତୁମ ଦୋକାନରୁ ପାଉରୁଟି ଆଣିଥିଲି। ଏହା ବିନିମୟରେ ମୋର ମୁଦିଟି ବନ୍ଧା ଦେଇଥିଲି। ଏବେ ତୁମେ ପାଉରୁଟି ଟଙ୍କା ନେଇଯାଅ, ମୋର ମୁଦିଟି ସାଙ୍ଗେ ସାଙ୍ଗେ ଫେରାଇ ଦିଅ। ଅବଶ୍ୟ ମୁଁ ଜଣେ ସାଧାରଣ ଗାଉଁଲି ମଣିଷ ବେଶରେ ଯାଇଥିଲି। ଏହା ଶୁଣିଲା ପରେ ପାଉରୁଟିବାଲା ଜଣକ ହାତ ଯୋଡ଼ି କହିଲା, ମହାରାଜ, ମୁଁ ଗତକାଲି ଟଙ୍କା ପଇସା କାରବାର ବେଳେ ଟଙ୍କା ବାକ୍ସ ଦେଖିଲି। ଦୁଃଖର ବିଷୟ ଏହିକି ଯେ ଆପଣଙ୍କର ଏହି ମୂଲ୍ୟବାନ ମୁଦିଟି ବାକ୍ସରେ ନାହିଁ। ତେଣୁ ମୁଁ ଗତକାଲିଠାରୁ ଏହି ଚିନ୍ତାରେ ଭାଙ୍ଗି ପଡ଼ିଛି। ମୁଁ ଏବେ କ'ଣ କରିବି? ମୁଁ ମିଛ ଆଦୌ କହୁନାହିଁ। ଆପଣ ମୋତେ କ୍ଷମା କରନ୍ତୁ। ଏହା ଶୁଣି ରାଜା ଉଚ୍ଚ କଣ୍ଠରେ କହିଲେ, ତୁମ ଟଙ୍କା ଆଉ ଜିନିଷପତ୍ର କିଛି ଚୋରି ହୋଇନାହିଁ, ଅଥଚ ମୋ ମୁଦିଟି କୁଆଡ଼େ ଉଭେଇଗଲା। ତୁମେ ମୁଦି ନ ଦେଇପାରିଲେ ତୁମକୁ ମୁଦି ବାବଦକୁ 2000 ଟଙ୍କା ଦେବାକୁ ପଡ଼ିବ। ଏତିକି ନ କଲେ ତୁମେ ଦଣ୍ଡିତ ହେବ। ଏହାପରେ ପାଉରୁଟି ବାଲାଟି ମୁଦି ଖୋଜାଖୋଜି କରିବା ପାଇଁ ଗୋଟିଏ ସପ୍ତାହ ସମୟ ମାଗି ରାଜଦରବାରରୁ ମନ ଦୁଃଖରେ ଫେରିଲା। ପାଉରୁଟି ବାଲାଟି ଘରକୁ ଫେରି ସନ୍ଧ୍ୟାବେଳେ ପୂର୍ବବତ୍ କୁରାନ ପାଠ କରିବା ସହିତ ଶେଷକୁ କହିଲା, ହେ ଈଶ୍ୱର, ଆପଣ ଯାହା ଇଚ୍ଛା କରନ୍ତି ତାହା ହିଁ କରନ୍ତି। ଆପଣ ହିଁ ସମସ୍ତଙ୍କର ମଙ୍ଗଳ କରନ୍ତି। ପାଉରୁଟି ବାଲା ଜଣକ ଭକ୍ତି ସହକାରେ ଏ କଥାକୁ ବାରମ୍ବାର କହି ଆଖିରୁ ଲୁହ ଝରାଉଥିଲା। ୟା ଭିତରେ 4 ଦିନ ଗଡ଼ିଗଲା। ହେଲେ ଧାର୍ମିକ ପାଉରୁଟି ବାଲା ଏବଂ ତାର ପତ୍ନୀ ଯେତେ ଖୋଜାଖୋଜି କଲେ ମଧ୍ୟ ରାଜାଙ୍କ ମୁଦିଟିକୁ ପାଇଲେ ନାହିଁ। ଅନ୍ୟପକ୍ଷରେ ପାଉରୁଟି ବାଲାଟି ରାଜାଙ୍କୁ ଏକାବେଳକେ 2000 ଟଙ୍କା ମଧ୍ୟ ଦେବାକୁ ସମର୍ଥ ନୁହେଁ। ତେଣୁ ସେ କେବଳ ଈଶ୍ୱରଙ୍କୁ ଆର୍ତ୍ତକଣ୍ଠରେ ଡାକୁଥିଲା। ସେ ଜାଣୁଥିଲା ତାର ମୃତ୍ୟୁଦଣ୍ଡର ସମୟ ପାଖେଇ ଆସୁଛି। ଏହି ସମୟରେ ମହାରାଜ ଶିକାର ଉଦ୍ଦେଶ୍ୟରେ ଜଙ୍ଗଲକୁ ଯାଇଥିଲେ। ସେ ଏକ ସୁନ୍ଦର ଝରଣା କୂଳରେ ଶିବିର ପକାଇଥିଲେ। ସେଠାରେ ସେ ଝରଣାରେ ସ୍ନାନ କରିବା ସମୟରେ ହାତରୁ ଅକସ୍ମାତ୍ ମୁଦିଟି ଖସି ପଡ଼ିଲା। ତାପରେ ସେହି ମୁଦିଟିକୁ ମାଛଟିଏ ଗିଳିଦେଲା। ସଂଯୋଗବଶତଃ ସେହି ମୁଦି ଗିଳିଥିବା ମାଛଟି ଜଣେ କେଉଟର ଜାଲରେ ପଡ଼ିଗଲା। କେଉଟର ଖୁସି କହିଲେ ନ ସରେ, କାରଣ ସେ ମାଛଟି ସେ ବଜାରରେ ବିକ୍ରି କରି ବେଶ କିଛି ପଇସା ରୋଜଗାର କରିବ। ଏତ୍ୟବସରରେ ଅସହାୟ ପାଉରୁଟି ବାଲାଟି ଦୁଃଖରେ ଭାଙ୍ଗି ପଡୁଥିଲା ଯେ ସେ ଆଉ 3 ଦିନ ପରେ ରାଜାଙ୍କ କ୍ରୋଧର ଶିକାର ହେବ, ଏପରିକି ତାକୁ ମୃତ୍ୟୁଦଣ୍ଡ ମିଳିପାରେ। ଏତିକି ବେଳେ କେଉଟଟି ବଜାରରେ କିଏ ମାଛ ନେବ ବୋଲି ଡାକ ଛାଡୁଥିଲା। ପାଉରୁଟି ବାଲାଟି ଭାବିଲା ଯେ ସେ ଯେତିକି ଦିନ ବଞ୍ଚିବ ଭଲରେ ଖାଇ ପିଇ ବଞ୍ଚିବା ଉଚିତ। ତେଣୁ ସେ କେଉଟଠାରୁ ମାଛଟି ଉପଯୁକ୍ତ ମୂଲ୍ୟ ଦେଇ କିଣିଲା। ସେ ଏହାକୁ ତରକାରୀ କରିଦେବାକୁ ତା ପତ୍ନୀଙ୍କୁ କହିଲା। ପାଉରୁଟିବାଲାର ପତ୍ନୀ ମାଛ ତରକାରୀ କରିବା ନିମନ୍ତେ ମାଛଟି କାଟିଲା ବେଳେ ଦେଖିଲା ଯେ ମାଛଟି ପେଟରେ ଏକ ସୁନ୍ଦର ମୁଦିଟିଏ ରହିଛି। ସେ ଆଶ୍ଚର୍ଯ୍ୟ ହୋଇ ନିଜ ସ୍ୱାମୀଙ୍କୁ ଡାକି ମୁଦିଟି ଦେଖାଇଲା। ପାଉରୁଟିବାଲାଟି ଏହି ମୁଦିଟି ଦେଖି ଜାଣିପାରିଲା ଯେ ଏହା ହିଁ ରାଜାଙ୍କର ମୁଦି ଅଟେ। ସେ ସାଙ୍ଗେ ସାଙ୍ଗେ ଈଶ୍ୱରଙ୍କୁ ପ୍ରଶଂସା କରି କହିଲା, ହେ ଈଶ୍ୱର, ଆପଣ ଯାହା ଇଚ୍ଛା କରନ୍ତି ତାହା ହିଁ କରନ୍ତି। ଆପଣ ହିଁ ସମସ୍ତଙ୍କ ମଙ୍ଗଳ କରନ୍ତି। ତା ପରଦିନ ପାଉରୁଟି ବାଲାଟି ରାଜପ୍ରସାଦରେ ପହଞ୍ଚି ରାଜାଙ୍କୁ ତାଙ୍କ ମୁଦିଟିକୁ ଫେରାଇଦେଲା। ରାଜା ମୁଦିଟିକୁ ବାରମ୍ବାର ଦେଖି ଜାଣିଲେ ଯେ ସେହି ମୁଦିଟି ହିଁ ତାଙ୍କର ମୁଦି ଅଟେ, ଯାହାକୁ ସେ ଝରଣାରେ ହଜାଇ ଦେଇଥିଲେ। ରାଜା ପାଉରୁଟି ବାଲାଠାରୁ ମୁଦିର ପ୍ରାପ୍ତି ସମ୍ପର୍କରେ ସବୁ କଥା ବୁଝିନେଲେ। ଏହି ଅପୂର୍ବ ସଂଯୋଗ ହିଁ ଈଶ୍ୱରଙ୍କ କରୁଣାରୁ ସମ୍ଭବ ହୋଇଛି ବୋଲି ତାଙ୍କୁ ବୁଝିବାକୁ ଆଉ ବାକି ରହିଲା ନାହିଁ। ଏଥିସହିତ ପାଉରୁଟିବାଲାର ଧାର୍ମିକ ପଣିଆ ଉପରେ ଆଉ ସନ୍ଦେହ ଟିକେ ମଧ୍ୟ ରହିଲା ନାହିଁ। ଏହାପରେ ରାଜା ସିଂହାସନରୁ ଓହ୍ଲାଇ ଆସି ପାଉରୁଟିବାଲାକୁ ଆଲିଙ୍ଗନ କରିବା ସହିତ କହିଲେ, ହେ ଧାର୍ମିକ ବନ୍ଧୁ, ତୁମ ପ୍ରତି ଈଶ୍ୱରଙ୍କର ବହୁତ କରୁଣା ରହିଛି। ସେ ହିଁ ତୁମକୁ ରକ୍ଷା କରୁଛନ୍ତି। ଏହାପରେ ରାଜା ଧାର୍ମିକ ପାଉରୁଟିବାଲାକୁ ବହୁତ ଧନରତ୍ନ ଦେବା ସହିତ ତାଙ୍କୁ ଉପଢୌକନ ଦେଇ ସମ୍ମାନିତ କଲେ। ସମୟକ୍ରମେ ରାଜା ପାଉରୁଟିବାଲାକୁ ତାଙ୍କ ବିଚାରାଳୟରେ ଏକ ସମ୍ମାନଜନକ ନିଯୁକ୍ତି ପ୍ରଦାନ କଲେ। ଏହାପରେ ପାଉରୁଟିବାଲାଟି ପୂର୍ବବତ୍ ଈଶ୍ୱରଙ୍କୁ ଡାକି ଡାକି ସୁଖ ଓ ଶାନ୍ତିରେ ପରିବାର ସହ ଜୀବନଯାପନ କଲା। ମୋ ଗପଟି ଏଠାରେ ସମାପ୍ତ ହେଲା। ଏଥିସହିତ ମୁଁ କହି ରଖୁଛି ଯେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ମୁଁ ରହୁଛି, ଆପଣମାନଙ୍କ ପାଇଁ ସବୁବେଳେ ନୂଆ ନୂଆ ଗପ ଆଣିକି ଆସୁଥିବି। ଦୟାକରି ମୋ ଚ୍ୟାନେଲକୁ ଆପଣଙ୍କ ଭଲ ପାଇବା ଦିଅନ୍ତୁ। ନମସ୍କାର,